ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଦଶମ ଶ୍ରେଣୀ ସାହିତ୍ୟ ବହିରେ ଏବର୍ଷ ପାଠ୍ୟକ୍ରମରେ କିଛି ବିଷୟବସ୍ତୁ ପରିବର୍ତ୍ତନ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ସିଲାବସ୍ କମିଟି ଅଛି, ତାକୁ ସେ ପରିବର୍ତ୍ତନ କରିଛନ୍ତି। ତ ସାହିତ୍ୟ ବହିରେ ଗୋଟିଏ ନୂତନ ବିଷୟ ଭୀମଙ୍କ ସିଂଘନାଦ ରଡି, ସେ ବିଷୟଟି ଆଜି ଆମେ ପଢିବା। ହେଲା ନୂଆ ବିଷୟଟି ଭୀମଙ୍କର ସିଂଘନାଦ ରଡି। ଏ ଯୋଉ କବିତାଟି ସେ ଆସିଛି ଶୂଦ୍ରମୁନି ସାରଳା ଦାସଙ୍କର ଓଡ଼ିଆ ମହାଭାରତରୁ, ମହାଭାରତର ଗଦା ପର୍ବରୁ ଏ ବିଷୟଟି ଆସିଅଛି। ଏ ଯୋଉ ଛୋଟ କବିତାଟି ମହାଭାରତ, ଯୋଉଟାକୁ ଶୂଦ୍ରମୁନି ସାରଳା ଦାସ, ଯାହାକୁ କି ଓଡ଼ିଶାର ଆଦି କବି ବୋଲି ମଧ୍ୟ କୁହାଯାଏ, ତାଙ୍କର ଜନ୍ମଗତ ନାମଟା ଥିଲା, ତାଙ୍କ ବାପା ମା ଯୋଉ ନାମ ଦେଇଥିଲେ ତାଙ୍କ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା। ଜଗତସିଂହପୁରରେ ସେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀର ସେ ହେଉଛନ୍ତି କବି। ଯେତେବେଳେ ଆମ ଓଡ଼ିଶାରେ ପଞ୍ଚସଖା ଥିଲେ, ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ତାଙ୍କର ସମସାମୟିକ, ତା ପୂର୍ବବର୍ତ୍ତୀ ସେ ହେଉଛନ୍ତି। ତାଙ୍କୁ ସେଇଥିପାଇଁ ତାଙ୍କୁ ଆଦି କବି ବୋଲି କୁହାଯାଇଛି। ତ ସାରଳା ଦାସ ଯୋଉ ମହାଭାରତର ଏଇ ଯୋଉ ବିଷୟବସ୍ତୁଟି ଆଣିଛନ୍ତି, ଏ ବିଷୟବସ୍ତୁକୁ ଯିବା ପୂର୍ବରୁ ତାର ପୃଷ୍ଠଭୂମି ସମ୍ପର୍କରେ ଆମକୁ ଟିକେ ଜାଣିବାକୁ ପଡିବ। ନ ଜାଣିଲେ ପାଠ ପଢିବାରେ ମଜା ଆସିବ ନାହିଁ। ମହାଭାରତ ଯୁଦ୍ଧଟା ଆଜକୁ ପ୍ରାୟ 5000 ବର୍ଷ ତଳେ ହେଇଥିଲା। ଗୋଟେ ପାରିବାରିକ ଗଣ୍ଡଗୋଳକୁ ନେଇ ହେଇଥିଲା। କୁରୁବଂଶର ଯୋଉ ଚନ୍ଦ୍ରବଂଶୀ ରାଜାମାନେ ଯୋଉ ପ୍ରତିଷ୍ଠା କରିଥିଲେ ତାଙ୍କର ବଂଶ, ସେଟା ହଉଛି କୁରୁବଂଶ। ଗୋଟେ କୁରୁବଂଶରେ ଧୃତରାଷ୍ଟ୍ର, ପଣ୍ଡୁ ଆଉ ବିଦୁର ତିନି ଭାଇ ଥିଲେ। ତ ତାଙ୍କର ପୂର୍ବ ବଂଶଧରଙ୍କ କଥା ମୁଁ କହୁନାହିଁ, କାରଣ ତୁମର ଏ ପାଠ୍ୟକ୍ରମରେ ସେଗୁଡାକ ଦରକାର ନାହିଁ। ତ ଧୃତରାଷ୍ଟ୍ର, ପଣ୍ଡୁ ଆଉ ବିଦୁର। ଧୃତରାଷ୍ଟ୍ର ରାଜଗାଦିରେ ବସିଥିଲେ, ସେ ଅନ୍ଧ ଥିଲେ, ତାଙ୍କର 100 ଜଣ ପୁଅ, ଆଉ ପଣ୍ଡୁଙ୍କର 5 ଜଣ ପୁଅ। ଏ ଯୋଉ ପଣ୍ଡୁଙ୍କର 5 ଜଣ ପୁଅକୁ ପାଣ୍ଡବ ବୋଲି କୁହାଯାଏ ପୁରାଣରେ, ଆଉ ତାଙ୍କ 100 ପୁଅକୁ, ଧୃତରାଷ୍ଟ୍ରଙ୍କ 100 ପୁଅକୁ କୌରବ ବୋଲି କୁହାଯାଏ। ତେବେ ପୈତୃକ ସମ୍ପତ୍ତିକି ଭାଗ ବଣ୍ଟା ନ କରି ଏକୁଟିଆ ଭୋଗ କରିବା ପାଇଁ ଗୋଟେ ଜିଦ୍ଦି ଧରିଲା କିଏ? ଧୃତରାଷ୍ଟ୍ରଙ୍କ ବଡ ପୁଅ ଦୁର୍ଯ୍ୟୋଧନ। ତ ଏଇ ପାରିବାରିକ ସମସ୍ୟାକୁ ନେଇ ଗଣ୍ଡଗୋଳ ଯୋଉ ହେଇଥିଲା, ଏଟା ଯୁଦ୍ଧ ଆକାର ହେଇଗଲା। ଭାଇ ଭାଇ ଭିତରେ ଗୋଟେ ଯୁଦ୍ଧ ହେଲା, ପୈତୃକ ସମ୍ପତ୍ତିକି ନେଇକିରି, ରାଜସିଂହାସନକୁ ନେଇ ଗୋଟେ ଯୁଦ୍ଧ ହେଲା। ତ ଯୋଉ ଯୁଦ୍ଧଟା ହେଲା ତାକୁ ମହାଭାରତ ଯୁଦ୍ଧ ବୋଲି କୁହାଗଲା। ତ ସଂସ୍କୃତ ଭାଷାରେ ମହାଭାରତକୁ ରଚନା କରିଛନ୍ତି କିଏ? ବ୍ୟାସଦେବ। ଆଉ ଓଡ଼ିଆରେ ଶୂଦ୍ରମୁନି ସାରଳା ଦାସ ରଚନା କରିଛନ୍ତି। ଏଇ ଯୋଉ ମହାଭାରତ ଯୁଦ୍ଧ ହେଲା, ମହାଭାରତର ଯୋଉ କାହାଣୀ ରହିଛି, ଶୂଦ୍ରମୁନି ସାରଳା ଦାସ ନିହାତି ତାଙ୍କର ଗାଉଁଲି ଭାଷାରେ, ଆଞ୍ଚଳିକ ଭାଷାରେ ଏ ପୁରାଣଟିକୁ ସେ ରଚନା କରିଛନ୍ତି। ସେ ଆମେ ପଢିଲା ବେଳେ ଦେଖିବ ଗୋଟେ ଗାଉଁଲି ଭାଷା ସେଥିରେ ପ୍ରୟୋଗ କରାଯାଇଛି। ସେଇଥିପାଇଁ ପଢିବାକୁ ବି ସାରଳା ଦାସଙ୍କର ମହାଭାରତଟା ଭାରି ମଜା ଲାଗେ। ତ ବିଷୟବସ୍ତୁଟା ଯୋଉଠୁ ଆରମ୍ଭ ହେଇଛି ସେଇ କଥାକୁ ଟିକେ ଆଲୋଚନା କରିବାକୁ ପଡିବ। ତେବେ କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ ତ ମହାଭାରତ ଯୁଦ୍ଧ ହେଇଗଲା। ମହାଭାରତ ଯୁଦ୍ଧ ଯେତେବେଳେ ହେଲା, ଦୁର୍ଯ୍ୟୋଧନର ସେନାପତି ମରିଗଲେ, ସମସ୍ତେ ଭାଇମାନେ ସବୁ ମରିଗଲେ, ସୈନ୍ୟ ସାମନ୍ତ ମରିଗଲେ। ଶେଷରେ ସେ ଗୋଟେ ଅସହାୟ ହେଇକିରି ଆତ୍ମରକ୍ଷା ପାଇଁ ଆଉ କିଛି ଉପାୟ ନଥିଲା। ଦୁର୍ବାସା ଋଷି ଦୁର୍ଯ୍ୟୋଧନକୁ ଉପଦେଶ ଦେଲେ, ତୁ ବ୍ୟାସ ସରୋବର ଭିତରେ ଲୁଚିଯା, କାରଣ ବ୍ୟାସ ସରୋବର ଉପରେ ଶିବ ଗୋଟେ ଅଭିଶାପ ଦେଇଛନ୍ତି ଯେ ବ୍ୟାସ ସରୋବର ଭିତରେ ଯିଏ ଲୁଚିଥିବ, ଆତ୍ମରକ୍ଷା କରିଥିବ, ତା ଶତ୍ରୁ ଯଦି ତା ପାଖକୁ ଯିବ ବଳପୂର୍ବକ ତାକୁ ମାରିବା ପାଇଁ, ତେବେ ଯିଏ ଆକ୍ରମଣ କରିବ ସିଏ ନିଜେ ଧ୍ୱଂସ ହେଇଯିବ। ବ୍ୟାସ ସରୋବର ଭିତରେ ମା ଲକ୍ଷ୍ମୀଙ୍କ କୋଳରେ ସିଏ ବସିଛି। ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଭାରି ଭଲ ପାଆନ୍ତି। ଦୁର୍ଯ୍ୟୋଧନ ଚାଲିଗଲେ ପୃଥିବୀ ତାର ଭାର ସହିପାରେନି ବୋଲି, ଲକ୍ଷ୍ମୀଙ୍କର ପ୍ରିୟ ବୋଲି ଦୁର୍ଯ୍ୟୋଧନ, ପୃଥିବୀ ମାତା ତାକୁ ଲକ୍ଷେ ଭାର ସ୍ୱର୍ଣ୍ଣ ମୁଦ୍ରା ଦିଏ ଉପହାର, ତା ଭାରକୁ ସହି ନପାରି। ସେଇଥିପାଇଁ ତା ନାଁ ହଉଛି ମାନଗୋବିନ୍ଦ, ଲକ୍ଷ୍ମୀ ତା କନ୍ଧରେ। ତେଣୁ ବ୍ୟାସ ସରୋବର ଭିତରେ ଲକ୍ଷ୍ମୀ କୋଳରେ ଧରିକିରି ବସିଛନ୍ତି କାହାକୁ? ଦୁର୍ଯ୍ୟୋଧନକୁ। ମା ହଉଛନ୍ତି ଲକ୍ଷ୍ମୀ, ପୁଅ ହଉଛନ୍ତି କିଏ? ଦୁର୍ଯ୍ୟୋଧନ। ମା କୋଳରେ ପୁଅ ବସିଛି। ମା ଦୁର୍ଯ୍ୟୋଧନ ଅବଶ୍ୟ ମହାଭାରତ ଯୁଦ୍ଧରେ ଗୋଟିଏ ମନ୍ଦ ଚରିତ୍ର, କିନ୍ତୁ ମା ପାଇଁ କେବେ ପୁଅ ଭଲ ମନ୍ଦ ମା ବିଚାର କରେ ନାହିଁ। ଦୁଷ୍ଟ ପୁଅଟା ତାର ନିଜର, ଶିଷ୍ଟ ପୁଅଟା ବି ନିଜର। ଏଇଟା ଆମକୁ ଏଥିରୁ ବୁଝିବାକୁ ପଡିବ।
ତ ଯେତେବେଳେ ଯାଇକରି ବ୍ୟାସ ସରୋବର ଭିତରେ ବସିଛି, ପାଣ୍ଡବମାନେ ଖୋଜୁଛନ୍ତି ଦୁର୍ଯ୍ୟୋଧନ ଗଲା କୁଆଡେ। ଦୁର୍ଯ୍ୟୋଧନ ଯଦି ନ ମରିବ ତେବେ ନିଷ୍କଣ୍ଟକ ରାଜ୍ୟ ଶାସନ କରିପାରିବେନି ପାଣ୍ଡବମାନେ, ଜଣେ ବି ବଞ୍ଚିଥିଲେ। ତେଣୁ ଦୁର୍ଯ୍ୟୋଧନର ବଧ ହବା ଦରକାର, ତେବେ ଯାଇ ମହାଭାରତ ଯୁଦ୍ଧ ସରିଲା ବୋଲି ଜାଣିବ। ଖୋଜିଲେ ଖୋଜିଲେ ପାଇଲେନି। ତେବେ ସହଦେବ ହଉଛି ତ୍ରିକାଳଦର୍ଶୀ। ପଞ୍ଚପାଣ୍ଡବ ମାନଙ୍କ ଭିତରେ ଯୋଉ ସହଦେବ, ଯୋଉ ଭାଇଟି ସାନ ଭାଇ ହେଲେ ବି ସେ ତ୍ରିକାଳଦର୍ଶୀ, ସେ ଆଗତ ଭବିଷ୍ୟତ କଥା ଜାଣିପାରେ, ତାର ଗୋଟେ ସାଧନା ଥିଲା। ପାଞ୍ଚ ଜଣ ଭାଇ ଯାଙ୍କର ଗୋଟିଏ ଗୋଟିଏ ଭଲ ଭଲ ଗୁଣ ଥିଲା ଯେ ନକୁଳ ହଉଛି ସବୁଠୁ ଦେଖିବାକୁ ସୁନ୍ଦର, ଯୁଧିଷ୍ଠିର ହଉଛନ୍ତି ଧର୍ମରାଜ, ଭୀମ ହଉଛି ଗଦାଧାରୀ ବଳୁଆ, ଅର୍ଜୁନ ହଉଛନ୍ତି ବିଶ୍ୱବିଜୟୀ ଧନୁର୍ଧାରୀ, ଆଉ ସହଦେବ ହଉଛନ୍ତି ତ୍ରିକାଳଦର୍ଶୀ। ଆଉ ଆଗତ ଅନାଗତ କଥା ସେ ସବୁ ଜାଣିପାରେ। ସହଦେବ ତାଙ୍କ ସାଧନା ବଳରେ ଜାଣିକିରି ଯୋଉଠୁ କଥାଟା କହିବା ଆରମ୍ଭ କରିଛନ୍ତି, ତମ ଦଶମ ଶ୍ରେଣୀ ସାହିତ୍ୟ ବହିର ପାଠ୍ୟକ୍ରମରୁ ସେଇଠୁ କବିତାଟି ଆରମ୍ଭ ହେଇଛି। ପାଣ୍ଡବମାନେ ଯେତେବେଳେ ଜାଣିଲେ ଯେ ବ୍ୟାସ ସରୋବର ଭିତରେ ଲୁଚିଛି କିଏ? ଦୁର୍ଯ୍ୟୋଧନ। ଜାଣିଗଲା ପରେ କଣ କଲେ ଦୁର୍ଯ୍ୟୋଧନ, କୋଉ ଉପାୟ କଲେ ବ୍ୟାସ ସରୋବର ଭିତରୁ ସେ ବାହାରି ଆସିବ, ଏ କଥା ସହଦେବ କହିଛନ୍ତି। ସେଇଠୁ ଆରମ୍ଭ ହେଇଛି କବିତାଟି। ଆଉ ନା ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ହେ କୃଷ୍ଣ, ହେ ବାସୁଦେବ, ହେ ଆମର ହିତାକାଂକ୍ଷୀ ବନ୍ଧୁ, ତୁମେ ମୋ କଥା ଶୁଣ। ଯଦି ଈଶ୍ୱରଙ୍କୁ ମାଗିକରି, ଈଶ୍ୱର ଶବ୍ଦ ଏଠି ପ୍ରୟୋଗ କରାଯାଇଛି ଭଗବାନ ଶିବଙ୍କ ପାଇଁ। ଈଶ୍ୱର କହିଲେ ଶିବ। ଶିବଙ୍କୁ ଯଦି ଭୀମ ସିଂହନାଦ ମାଗିବେ, ସେଇ ସିଂହନାଦ ଯଦି ରଡି କରି ପ୍ରୟୋଗ କରିବ କିଏ? ଭୀମ, ତେବେ ବ୍ୟାସ ସରୋବର ଭିତରୁ ଦୁର୍ଯ୍ୟୋଧନ ବାହାରି ଆସିବ। ଏ ଧାଡ଼ିଟା ବୁଝିହେଲା? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ହେ କୃଷ୍ଣ ତୁମେ ମୋ କଥା ଶୁଣ, ଯଦି ଭଗବାନ ଶିବଙ୍କୁ ପବନର ସୁତ କହିଲେ ଭୀମ, ଭୀମ ଯଦି ଭଗବାନ ଶିବଙ୍କୁ ମାଗିବେ ସିଂହନାଦ, ତେବେ ଆମ କାମଟା ହେଇଯିବ। କଣ କାମ ହବ ନା ବ୍ୟାସ ସରୋବର ଭିତରୁ ସିଂହ ରଡି ଶୁଣିକିରି ବାହାରି ଆସିବ କିଏ? ଦୁର୍ଯ୍ୟୋଧନ ବାହାରି ଆସିବ। ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ବୋଇଲେ କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହୁଛନ୍ତି ଯେବେ ୟମନ୍ତ ଅଛି ଭୀମ, କି ଭୀମ ଯଦି ଏଇଭଳିଆ ଗୋଟେ ବ୍ୟବସ୍ଥାଟେ ଅଛି, ମାନେ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବର ଭିତରୁ ବାହାର କରିବାର ଏଇଟା ଯଦି ଉପାୟ, ଏଇଟା ଯଦି ବ୍ୟବସ୍ଥା, ତେବେ ମତି ଭ୍ରମ କରିବାର ଆଉ କଣ ଅଛି? କଣ ପାଇଁ ତୁ ବୁଦ୍ଧି ହରେଇ ବସୁଛୁ? କଣ ପାଇଁ ଏତେ ରାଗୁଛୁ ଯେ କୁଆଡେ ଗଲା ଦୁର୍ଯ୍ୟୋଧନ, ତାକୁ ମାରି ହବ କି ନାହିଁ? ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବ୍ୟବସ୍ଥା ତ ଅଛି, ଆଉ କଣ ଉପାୟ ତ ଅଛି, ଆଉ କଣ? ତେବେ ସେଇଥିପାଇଁ କହିଲେ ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏତେ ମତି ଭ୍ରମ ହବାର କଣ ଅଛି? କିଛି ଦରକାର ନାହିଁ, ଚିନ୍ତା କର ନାହିଁ, ଚିନ୍ତାଗ୍ରସ୍ତ ହୁଅ ନାହିଁ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଭଗବାନ କୃଷ୍ଣ କହୁଛନ୍ତି ଏବେ ବହନ, ବହନ କହିଲେ ଶୀଘ୍ର, ଜଲ୍ଦି। ଏ ଭୀମ ଏବେ, ଏବେ ଲେଖା ହେଇଛି, ଅନ୍ତସ୍ଥୟ ଜରେ ଏକାର ଦିଆଯାଇଛି। ଏବେ ମାନେ ଏବେ, ଏଇ ବର୍ତ୍ତମାନ, ସାଙ୍ଗେ ସାଙ୍ଗେ। ଏବେ ବହନ ମାନେ ଶୀଘ୍ର, ଜଲ୍ଦି, ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ବିଶ୍ୱନାଥ କହିଲେ ମଧ୍ୟ ଏଠି ଶିବ। ଶିବଙ୍କୁ ତୁ ସିଂହନାଦଟା ମାଗେ। ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ରଡ଼ିର ନାଦେ, ନାଦ ମାନେ ଶବ୍ଦ, ଧ୍ୱନି, ସେ ଯୋଉ ସାଉଣ୍ଡ, ତୁ ରଡି କଲା ମାତ୍ରେ ସେ ଶବ୍ଦକୁ ଶୁଣିଲେ ବାହାର ହଉ ବେଗ, ବ୍ୟାସ ସରୋବର ଭିତରୁ ଦୁର୍ଯ୍ୟୋଧନ ବେଗି, ବେଗ ମାନେ ଖୁବ ଶୀଘ୍ର ବାହାରିକିରି ଆସୁ। ଶବ୍ଦ ବୁଝି ହଉଛି ତ ସବୁ ଶବ୍ଦର ଅର୍ଥ? ତା ତଳ ଧାଡ଼ିରେ କହୁଛନ୍ତି ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳ ଧର। ଧ୍ୟାନେଣ ଚିନ୍ତିଲା, ଭୀମ ଶିବ ଭଗବାନଙ୍କୁ ଧ୍ୟାନ କରିବାରେ ବସିଲା, ଧ୍ୟାନରେ ଚିନ୍ତା କଲା, ଓମ୍ ନମ ଶିବାୟ ଚିନ୍ତା କଲା, ଶିବଙ୍କ ମନ୍ତ୍ର ଜପିଲା। ଯେତେବେଳେ ଧ୍ୟାନରେ ବସିଲେ କିଏ? ପାଣ୍ଡବ ସୁନ୍ଦର ଏଠି କାହାକୁ କୁହାଯାଇଛି ବୁଝିପାରୁଛ? କିଏ? ଭୀମ। ପାଣ୍ଡବ ସୁନ୍ଦର କହିଲେ ଭୀମ। ଭୀମଙ୍କୁ ହିଁ ସାରଳା ଦାସ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି। ତେବେ ଭୀମ କଣ ସମସ୍ତଙ୍କଠୁ ସୁନ୍ଦର ଥିଲା କି? ନୁହେଁ, ନକୁଳ ଥିଲା। ନକୁଳ ସବୁଠୁ ସୁନ୍ଦର ଥିଲା ପଞ୍ଚ ପାଣ୍ଡବଙ୍କ ଭିତରେ, ଦେଖିବାକୁ ରୂପ ସୁନ୍ଦର। ତେବେ ଏଠି କାହିଁକି ପାଣ୍ଡବ ସୁନ୍ଦର କୁହାଗଲା ଭୀମକୁ? ଏଟା ଚିନ୍ତା କରିବା ଦରକାର ପାଠଟା ଭଲ କରି ବୁଝିବା ପାଇଁ। କାହିଁକି ପାଣ୍ଡବ ସୁନ୍ଦର କୁହାଗଲା ନା ଏଠି ଯୁଦ୍ଧରେ କଣ ଦରକାର, ରୂପ ନା ବଳ?
ବଳ ଦରକାର। ତେଣୁ ଭୀମ ସବୁଠୁ ବଳୁଆ ଥିଲା। ସେଇଥିପାଇଁ ବଳ ଦୃଷ୍ଟିରୁ ଏଠି ପାଣ୍ଡବ ସୁନ୍ଦର ବୋଲି କୁହାଯାଇଛି। କାହାକୁ? ଭୀମ।
ଭୀମଙ୍କୁ।
ସାରଳା ଦାସ ଏଇ ଦୃଷ୍ଟିରୁ ଲେଖିଛନ୍ତି। ତେଣୁ ସେ କହିଲେ, ଧ୍ୟାନେଣ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର। ଧ୍ୟାନରେ ପାଣ୍ଡବ ସୁନ୍ଦର କହିଲେ ଭୀମ ଚିନ୍ତା କଲା, ଧ୍ୟାନ କଲା କାହାକୁ?
ଶିବଙ୍କୁ।
ଶିବଙ୍କୁ। ଶିବଙ୍କୁ ଯେତେବେଳେ ସେ ଧ୍ୟାନ କରିଛି, ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କହିଲେ କିଏ? ତ୍ରିଶୂଳ କିଏ ଧରିଛନ୍ତି?
ଶିବ।
ଶିବ। ଶୂଳଧର କହିଲେ ଶିବ। ତେବେ ଶିବଙ୍କ ଆସନ କମ୍ପିଲା। ଭକ୍ତ ଯେତେବେଳେ ଭଗବାନଙ୍କୁ ଧ୍ୟାନ କରିବ, ସେତେବେଳେ ଯିଏ ପ୍ରକୃତ ଭକ୍ତ ହେଇଥିବ, ଯିଏ ମନ ଧ୍ୟାନ ଦେଇ ଚିନ୍ତା କରିବ, ଯିଏ ଧର୍ମ ପଥରେ ଥିବ, ନ୍ୟାୟ ପଥରେ ଥିବ, ସତ୍ୟ ପଥରେ ଥିବ, ଯେ କେହି ଭଗବାନଙ୍କୁ ଡାକିଲା ଭଗବାନଙ୍କ ଆସନ କମ୍ପିବ ନାହିଁ। ସତ୍ୟ ପଥରେ ପାଣ୍ଡବମାନେ ସତ୍ୟ ପଥରେ ଥିଲେ, ନ୍ୟାୟ ପଥରେ ଥିଲେ। ତେଣୁ ଯେତେବେଳେ ସେ ଧ୍ୟାନ କରିଛି ଶିବଙ୍କୁ, ଶିବଙ୍କର ଆସନ କୈଳାସ ପର୍ବତରେ ଥରିଲା। ଯେତେବେଳେ ଥରିଲା, ଚିନ୍ତା କଲେ କିଏ ମତେ ସ୍ମରଣ କଲା ବୋଲି ଭଗବାନ ଶିବ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ମତେ କିଏ ଧ୍ୟାନ କରୁଛି ବୋଲି। ଶିବ ତ ସବୁବେଳେ ଧ୍ୟାନରେ ବସିଛନ୍ତି ନା, ତାଙ୍କୁ କୁହାଯାଏ କଣ? ମହାଯୋଗୀ ପୁରୁଷ, ଯୋଗାରୂଢ ପୁରୁଷ, ଧ୍ୟାନ ଯୋଗୀ କିଏ? ଶିବ।
ଶିବ।
ସେ ସବୁବେଳେ ଯୋଗ ମାର୍ଗରେ ବସିଥାନ୍ତି। ସୃଷ୍ଟିରେ ଯେତେବେଳେ ପ୍ରଳୟ ଦରକାର ପଡେ, ସେ ଯୋଗ ନିଦ୍ରାରୁ ଉଠନ୍ତି। ବୁଝିହେଲା ତ? ସିଏ ଭୀମ କରୁଛି ଧ୍ୟାନ କାହାକୁ? ଶିବଙ୍କୁ।
ଶିବଙ୍କୁ।
ଶିବ ବି ସେତେବେଳେ ଧ୍ୟାନରେ ଅଛନ୍ତି। ତେଣୁ ଧ୍ୟାନ ମାର୍ଗରେ ସେ ଜାଣିପାରିଲେ। ତେଣୁ ସାରଳା ଦାସ ଏଠି ଲେଖିଛନ୍ତି, ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଦେବ କହିଲେ ଦେବତା।
ଦେବତା।
ତିନି ଦେବତା ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ଜଣେ ଦେବତା ହଉଛନ୍ତି କିଏ?
ଶିବ।
ଶିବ। ତେଣୁ ତାଙ୍କୁ ଦେବ ବୋଲି କୁହାଯାଏ। ପୁଣି ଦେବ ପଶୁପତି, ପଶୁପତି କହିଲେ ଶିବ। ବୁଝିହେଲା? ତେବେ ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଧ୍ୟାନରେ ଭଗବାନ ଶିବ ମଧ୍ୟ ଜାଣିପାରିଲେ ଯେ ଭୀମ ମତେ ଜପ କରୁଛି, ତପ କରୁଛି, ପ୍ରାର୍ଥନା କରୁଛି, ଧ୍ୟାନରେ ମତେ ଚିନ୍ତା କରୁଛି। ଏଇଟା ଜାଣିପାରିଲେ କିଏ? ଭଗବାନ ଶିବ। ଶିବ ଯେତେବେଳେ ଜାଣିଲେ, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧର୍ମପତ୍ନୀ ପାର୍ବତୀକୁ କହୁଛନ୍ତି କିଏ? ଭଗବାନ ଶିବ, ଯେ ପାର୍ବତୀ ତୁମେ ଶୁଣ। ଈଶ୍ୱର କହିଲେ ଶିବ, ଈଶ୍ୱର ବୋଇଲେ ମାନେ ଶିବ କହିଲେ, ଦେବୀ ପାର୍ବତୀ ତୁମେ ମୋ କଥା ଶୁଣ। ତେବେ କଣ ଶୁଣେଇଲେ? ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। କହୁଛନ୍ତି ଭଗବାନ ଶିବ, କହିଲେ ଶୁଣ, ଆମ୍ଭନ୍ତ, ଆମ୍ଭନ୍ତ କହିଲେ ଆମ୍ଭଙ୍କୁ, ମତେ ମାଗୁଛି କିଏ? ସିଂହନାଦ ମାଗୁଅଛି ବୀର ଭୀମା। ମତେ ସିଂହନାଦ ବୀର ଭୀମସେନ ମାଗୁଛି ଧ୍ୟାନ ବଳରେ, ମତେ ଧ୍ୟାନ କରି ଏଇଟା ସେ ମତେ ମାଗୁଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଉମା କହିଲେ କିଏ? ପାର୍ବତୀ।
ପାର୍ବତୀ।
ହେ ପାର୍ବତୀ, ହେ ଉମା, ତମେ କଣ ବିଚାର କରୁଛ କୁହ, ତମ ବିଚାରକୁ କଣ ଆସୁଛି କଥାଟା, ତାକୁ ଆମେ ସିଂହନାଦଟା ଦବା କି ଦବା ନାହିଁ? ସେ ମତେ ତ ମାଗୁଛି, ତମ ବିଚାରଧାରା କଣ କୁହ। ପାର୍ବତୀଙ୍କୁ କହୁଛନ୍ତି କିଏ? ଭଗବାନ ଶିବ।
ଶିବ।
ଯେତେବେଳେ ପଚାରିଦେଲେ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ପାର୍ବତୀ କହୁଛନ୍ତି, ପାର୍ବତୀ ବୋଇଲେ ମାନେ ପାର୍ବତୀ କହିଲେ, ଭୀମସେନ ଆମ୍ଭ ଉପଗାରୀ। ଉପଗାରୀ, ଏଠି ଉପଗାରୀର ଅର୍ଥ ହଉଛି ଉପକାରୀ। ଯେ ହେ ସ୍ୱାମୀ, ଭୀମ ହଉଛି ଆମର ବଡ ଉପକାରୀ। କଣ ଉପକାର କରିଥିଲା ତେବେ? ଏଟାକୁ ପୁଣି ଜାଣିବା ଦରକାର। କଣ ଉପକାର କରିଥିଲା? ଅଶ୍ଳେଷା ନାମରେ ଗୋଟେ ଦାନବ ଥିଲା। ଦାନବ କହିଲେ ବୁଝିପାରୁଛ? ରାକ୍ଷସ, ଦୈତ୍ୟ।
ରାକ୍ଷସ। ଦୈତ୍ୟ।
ତା ନାଁ ହଉଛି ଅଶ୍ଳେଷା। ହେଲା, ସିଏ କଣ କରିଥିଲା? ସେ ଥରେ କୈଳାସ ପର୍ବତଟାକୁ ଉପାଡ଼ିକିରି ନେଇଯିବ ବୋଲି ବସିଥିଲା। ସେତେବେଳେ ଭଗବାନ ଶିବ ଭୀମକୁ ଡାକିଥିଲେ ଯେ ତୁମେ ଆମ କୈଳାସ ପର୍ବତକୁ ରକ୍ଷା କର। ଭୀମ ସେତେବେଳେ ଅଶ୍ଳେଷା ଦାନବକୁ, ରାକ୍ଷସକୁ ମାରି ଦେଇଥିଲେ। ତେଣୁ ଏଇଟା ପାର୍ବତୀ ଶିବଙ୍କୁ ମନେ ପକେଇ ଦଉଛନ୍ତି ଯେ ପାଣ୍ଡବ ମାନଙ୍କ ଭିତରେ ଭୀମ, ପାଣ୍ଡବ ମାନେ ଆମର ଉପକାରୀ, ଭୀମ ମଧ୍ୟ ସବୁଠୁ ବଡ ଉପକାରୀ। କାରଣ ଆମର କୈଳାସ, ଆମର ଯୋଉ ନିବାସ ସ୍ଥାନ, ବାସସ୍ଥାନ, ତାକୁ ଗୋଟେ ହରଣ କରିବା ପାଇଁ ଯୋଉ ରାକ୍ଷସ ବସିଥିଲା, ସେ ରାକ୍ଷସ କବଳରୁ ଆମ କୈଳାସ ଦେଶକୁ ରକ୍ଷା କରିଛି କିଏ? ଭୀମ। ତେଣୁ ସିଏ ଆମର ଉପକାର କରିଛି। ଯିଏ ଆମର ଉପକାର କରିଛି, ତା ଦରକାର ବେଳେ ଆମେ ତାର ଉପକାର କରିବା ନିହାତି ଦରକାର। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ହେ ତ୍ରିପୁରାରୀ, ହେ ଶିବ, ତମେ ହଉଛ ସତ୍ୟମନା। ସତ୍ୟ କଲେ ସତ୍ୟ ରକ୍ଷା କରିବାକୁ ହୁଏ। ଯେହେତୁ ସିଏ ଆମକୁ ଉପକାର କରିଥିଲେ, ଆମେ ମଧ୍ୟ ତାଙ୍କର ଉପକାର କରିବା ଦରକାର।
ଆମେ ଯିଏ ସତ୍ୟବାଦୀ ମଣିଷ, ସେ ସତ୍ୟକୁ ରକ୍ଷା କରେ। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତେବେ ତମେ ଇଚ୍ଛା ପ୍ରକାଶ କରି ନିଜକୁ ନିଜେ ତାକୁ ସିଂହନାଦ ରଡ଼ିଟା ନିହାତି ଭାବରେ ପ୍ରଦାନ କର। ଆମେ ଆଜି ଯୋଉ ଯେତିକି ପଢିଲେ, ଆମେ ଆଜି କେତୋଟି ପଦ ପଢିଲେ ଜାଣିଲ ତ? ଏଥିରେ 29ଟି ପଦ ଅଛି। କୋଉଥିରେ? ଏ କବିତାରେ। ଏ 29ଟି ପଦରୁ ଆଜି ଆମେ ମାତ୍ର 7ଟି ପଦ ପଢିଲେ। ତେବେ 7ଟି ପଦ ଭିତରେ ଯୋଉ କଠିନ ଶବ୍ଦାବଳୀ ଛୋଟ ପିଲାମାନେ ବୁଝିପାରିବା ନ ପାରିବେ, ସେ ଶବ୍ଦାବଳୀ ଗୁଡ଼ିକ ହଉଛି କଣ? ସିଂହନାଦ ହଉଛି ମଇଁଷିର ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଶଙ୍ଖ ଭଳିଆ ସେଟା ବାଜେ। ସିଙ୍ଗା ବାଦ୍ୟଟା ଅଲଗା ଟାଇପର ବାଜେ, ସେଟା ଗୋଟେ ବାଜା। ତ ସେ ସିଂହନାଦ ଯୋଉ ଶବ୍ଦଟା, ଧ୍ୱନିଟା, ସେଟା କାହା ପାଖରେ ଥିଲେ ଜାଣିଛନ୍ତି କି? ସେଟା ହଉଛି ଭଗବାନ ଶିବଙ୍କ ପାଖରେ ସବୁବେଳେ ଥାଏ। ଯେ ସେଟା ଦରକାର ପଡେ କେତେବେଳେ ନା, ଭଗବାନ ଶିବ ଯେତେବେଳେ ସୃଷ୍ଟି ପ୍ରଳୟ ହେଇଯାଏ, ପ୍ରଳୟ ପୂର୍ବରୁ ସେ ସିଂହନାଦ କଲେ ଯାଇ ସୃଷ୍ଟି ପ୍ରଳୟ ହୁଏ। ସେତେବେଳେ ଭଗବାନ ଶିବ ଯୋଉ ରୂପ ଧାରଣ କରନ୍ତି, ସେ ରୂପର ନାମ ହଉଛି ଭୈରବ ରୂପ। ଭୈରବ ରୂପ ଧାରଣ କରି ପ୍ରଳୟ ପାଇଁ ଭଗବାନ ଶିବ ଯୋଉ ଶବ୍ଦ ଧ୍ୱନି କରନ୍ତି, ନାଦ କରନ୍ତି, ତାର ନାମ ହଉଛି ସିଂହ ନାଦ। ତେବେ ଭଗବାନ ଶିବଙ୍କର ଯେ ସିଂହନାଦ, ଆଜି ଆମର କଳି ଯୁଗରେ ଆମେ ବର୍ତ୍ତମାନ ପରିସ୍ଥିତିରେ ତାକୁ ଆମେ ପାଇଛେ ମଇଁଷିର ଶିଙ୍ଗରେ ତିଆରି ହେଇଥିବା ବାଦ୍ୟ ରୂପରେ। ଏବେ ସିଂହନାଦ କଣ ବୁଝିପାରିଲ? ଆଉ ଗୋଟିଏ ଶବ୍ଦ ହେଲା କଣ ନା ବିଶ୍ୱନାଥ। ବିଶ୍ୱନାଥ କହିଲେ ଶିବ। ଶିବଙ୍କୁ ଏ କବିତାରେ ବିଶ୍ୱନାଥ ବୋଲି ସାରଳା ଦାସ କହିଛନ୍ତି। ମାନଗୋବିନ୍ଦ କହିଲେ ଦୁର୍ଯ୍ୟୋଧନ, ପଶୁପତି କହିଲେ ଶିବ, ଈଶ୍ୱର କହିଲେ ମଧ୍ୟ ଶିବ। ଆଉ ଉମା କହିଲେ କିଏ ଜାଣିଲ?
ପାର୍ବତୀ।
ପାର୍ବତୀ। ଉମା କହିଲେ ପାର୍ବତୀ। ଉପୁଗାରୀ, ଉପକାରୀ ମାନେ କଣ?
ଉପକାର।
ଉପକାରୀ, ଉପକାର ନୁହେଁ।
ଉପକାରୀ।
ଉପକାରୀ। ଉପୁଗାରୀ, ଉପୁଗାରୀ ମାନେ ହେଲା ଉପକାରୀ। ଆଉ କପିଳାସ କଇଁ କହିଲେ କପିଳାସ କୁ।
କୁ।
କପିଳାସକୁ। ଆଉ ତ୍ରିପୁରାରୀ କହିଲେ କିଏ?
ତ୍ରିପୁରା ଶିବ।
ଶିବ। ସତ୍ୟମନା କହିଲେ କଣ ବୁଝିପାରିଲ? ସତ୍ୟମନା, ମନରେ ସତ୍ୟ କରିଥିବାରୁ। ଯିଏ ସତ୍ୟନିଷ୍ଠ ବ୍ୟକ୍ତି, ତାକୁ ଯିଏ ଉପକାର କରିଛି, ସିଏ ବି ଅନ୍ୟର ଉପକାର କରିବା ଦରକାର। ତେବେ ସତ୍ୟମନା ଅର୍ଥ ମନରେ ସତ୍ୟ କରିଥିବାରୁ। ତୁମେ ଦରକାର ବେଳେ ବି ହେ ଭଗବାନ ଶିବ, ପାଣ୍ଡବ ମାନଙ୍କୁ ରକ୍ଷା କରିବ ବୋଲି, ଉପକାର କରିବ ବୋଲି ଯୋଉ ସତ୍ୟ କରିଛ, କଥା ଦେଇଛ, ସେ କଥାକୁ ଏବେ ରକ୍ଷା କର। ସତ୍ୟ ମନା ଅର୍ଥ ବୁଝିପାରିଲ? ତେବେ ଆଜିର କଠିନ ଶବ୍ଦାବଳୀ ଏତିକି। ଦଶମ ଶ୍ରେଣୀ ପିଲାମାନଙ୍କର ମଙ୍ଗଳ ପାଇଁ ଏ ଲକଡାଉନ ପରିସ୍ଥିତିରେ ଆମେ ଯୋଉ ପ୍ରଚେଷ୍ଟା କରିଛୁ, ପ୍ରୟାସ କରିଛୁ, ଯଦି ଏ ପ୍ରୟାସ ସମସ୍ତଙ୍କୁ ଆନନ୍ଦ ଦେଇଥାଏ, ସମସ୍ତଙ୍କର ଉପକାର କରୁଥାଏ, ତେବେ ଆମର ଏ ଚ୍ୟାନେଲକୁ ନିଶ୍ଚିତ ରୂପରେ ଓଡ଼ିଆ ନଲେଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆଉ ଅନ୍ୟାନ୍ୟ ଦଶମ ଶ୍ରେଣୀରେ ପାଠ ପଢୁଥିବା ପିଲାମାନଙ୍କୁ ମଧ୍ୟ ସେୟାର କରିବେ ନିଶ୍ଚିତ ଭାବରେ। ଆଉ ପାଠ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ।
ମୋର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସମସ୍ତେ ପାଠ ପଢ଼ି ଉପକୃତ ହୁଅନ୍ତୁ।
ଜୟ ଶ୍ରୀ ଗୁରୁସ୍ୱାମୀ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।